ନମସ୍କାର, MBC news ଟେଲିଭିଜନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ନୟାଗଡ଼ ସୋରଡ଼ାରେ ଟ୍ରକକୁ ପିଟିଲା କାର, ଦୁର୍ଘଟଣାରେ କୋମନା ତହସିଲଦାରଙ୍କ ମୃତ୍ୟୁ। ସେପଟେ ଦେବଗଡ଼ରେ ଶଗଡ଼ିଆଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମହାନଦୀ ଜଳ ବିବାଦ ମାମଲା ଆଜି ଆସିପାରେ ରାୟ। ଓଡ଼ିଶା ପକ୍ଷରୁ ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଟ୍ରିବ୍ୟୁନାଲରେ ହେବ ଶୁଣାଣି। ରାଜ୍ୟରେ ଏକା ସଙ୍ଗରେ ହେଉଛି ବାର୍ ଆସୋସିଏସନ ନିର୍ବାଚନ। ୱାନ୍ ବାର୍ ୱାନ୍ ଭୋଟ ନୀତି ଲାଗୁ କରିବାରେ ଓଡ଼ିଶା ହେଲା ପ୍ରଥମ ରାଜ୍ୟ। ମତଦାନ ପରେ ସବୁ ବାର୍ରେ ହେବ ଭୋଟ ଗଣତି। ଆରମ୍ଭ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ନିମନ୍ତ୍ରଣ ପରେ ବିରାଟ ଶୋଭାଯାତ୍ରାରେ ମୁଖ୍ୟ ମନ୍ଦିରକୁ ବାପଘରକୁ ଗଲେ ମା। 32 ଦିନ ଚାଲିବ ଯାତ୍ରା, ଉତ୍ସାହିତ ସହରବାସୀ। ବିଶ୍ୱ ପାଇଁ ଏକ ଘଣ୍ଟା ପରିବେଶ ସୁରକ୍ଷା, ଶକ୍ତି ସଂରକ୍ଷଣ ରକ୍ଷଣ ସଚେତନତା ପାଇଁ ଆର୍ଥୱାର୍କ। ତାପଜ ବିଦ୍ୟୁତ ବ୍ୟବହାର ହ୍ରାସ ପାଇଁ ଏକତ୍ରିତ ବିଶ୍ୱବାସୀ। ଆଇପିଏଲ୍ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପଞ୍ଜାବକୁ ଭେଟିବ ମୁମ୍ବାଇ। ସେପଟେ କୋଲକାତା ଦିଲ୍ଲୀ ମଧ୍ୟରେ ହେବ ଟକ୍କର। ଗତକାଲି ରାଜସ୍ଥାନକୁ 5 ୱିକେଟରେ ହରାଇଲା ହାଇଦ୍ରାବାଦ।